ବେଲେଶ୍ୱର ପୂଜା କମିଟି ତରଫରୁ ସମ୍ମିଳନୀ ଅନୁଷ୍ଠିତ। ଆଜି କଟକର ନୟାବଜାର ସ୍ଥିତ ବେଲେଶ୍ୱର ପୂଜା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆଜିର ଏହି ସମ୍ମିଳନୀ ଆୟୋଜନର ଉଦ୍ଦେଶ୍ୟ ଏହି ଯେ ଗତ 2 ଦିନ ତଳେ କଟକ ନଗରରେ ହୋଇଥିବା ଭସାଣି ଉତ୍ସବ ଚାଲୁଥିବା ସମୟରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ କଟକର ଭାଇଚାରାର ବାତାବରଣକୁ ଧୂଳିସାତ କରିଥିଲା, ସେଥିରେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ସେହି ଘଟଣା ପରେ ବିଭିନ୍ନ ପୂଜା କମିଟି ତାଙ୍କର ଭସାଣି ଉତ୍ସବ ଏବଂ ମାଙ୍କୁ ଅନ୍ୟ ସ୍ଥାନକୁ ନେଇ ବିସର୍ଜନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବେଲେଶ୍ୱର ପୂଜା କମିଟି, ବେଲେଶ୍ୱର ଗ୍ରାମ୍ୟ କମିଟି, ବେଲେଶ୍ୱର ଯୁବକ ସଂଘ ଓ ସମସ୍ତ ମହିଳା ସମିତିର କର୍ମକର୍ତ୍ତାମାନଙ୍କ ଏକ ମିଳିତ ବୈଠକରେ ସର୍ବସମ୍ମତିକ୍ରମେ ଏକ ନିଷ୍ପତ୍ତି ହୋଇଛି ଯେ କଟକର ଭାଇଚାରାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ତଥା ପୋଲିସ ପ୍ରଶାସନର ଅନୁରୋଧକୁ ସମ୍ମାନ ଜଣାଇ ଓ ବିଭିନ୍ନ ସାମାଜିକ ସଂଗଠନର କଟକ ବନ୍ଦ ଡାକରାକୁ ସମ୍ମାନ ଜଣାଇ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ମେଢ଼କୁ ଅତି ନିରାଡ଼ମ୍ବର ଭାବରେ ଓ ଶାନ୍ତିପୂର୍ଣ୍ଣ ଭାବରେ ପାଖରେ ଥିବା ତାଳଦଣ୍ଡା କେନାଲରେ ବିସର୍ଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା ସହିତ ପୁନଶ୍ଚ କିଭଳି କଟକର ଭାଇଚାରା ଫେରିଆସିବ, ସେ ଦିଗରେ ଯତ୍ନବାନ ହେବେ ବୋଲି ବେଲେଶ୍ୱର ପୂଜା କମିଟି ସଭାପତି ଧ୍ୟାନରଞ୍ଜନ ନନ୍ଦ, ସମ୍ପାଦକ ବାସୁଦେବ ରାଉତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ହୋଇ ଏକ ପ୍ରେସ୍ ବିବୃତ୍ତିରେ ଦର୍ଶାଇଥିଲେ।
ଧ୍ୟାନରଞ୍ଜନ ନନ୍ଦ, ସଭାପତି, ବେଲେଶ୍ୱର ପୂଜା କମିଟି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ଆପଣମାନେ ସମସ୍ତେ ଜାଣନ୍ତି, ଗତ 2 ଦିନ ତଳେ ହୋଇଥିବା କଟକ ନଗରର ହୋଇଥିବା ଭସାଣି ଉତ୍ସବ ଚାଲିଥିବା ସମୟରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ କଟକର ଭାଇଚାରାର ବାତାବରଣକୁ ଧୂଳିସାତ କରିଦେଲା, ସେଥିରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେହି ଘଟଣା ପରେ ବିଭିନ୍ନ ପୂଜା କମିଟି ତାଙ୍କର ଭସାଣକୁ ଅନ୍ୟ ସ୍ଥାନକୁ ନେଇ ବିସର୍ଜନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବେଲେଶ୍ୱର ପୂଜା କମିଟି, ବେଲେଶ୍ୱର ଗ୍ରାମ୍ୟ କମିଟି, ବେଲେଶ୍ୱର ଯୁବକ ସଂଘ ଓ ସମସ୍ତ ମହିଳା ସମିତିର କର୍ମକର୍ତ୍ତାମାନେ ଏକ ମିଳିତ ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ହୋଇଛି ଯେ କଟକର ଭାଇଚାରାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ତଥା ପୋଲିସ ପ୍ରଶାସନର ଅନୁରୋଧକୁ ସମ୍ମାନ ଜଣାଇ ଓ ବିଭିନ୍ନ ସାମାଜିକ ସଂଗଠନର କଟକ ବନ୍ଦ ଡାକରାକୁ ସମ୍ମାନ ଜଣାଇ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମର ମେଢ଼କୁ ଅତି ନିରାଡମ୍ବର ଭାବରେ ଓ ଶାନ୍ତିପୂର୍ଣ୍ଣ ଭାବରେ ପାଖରେ ଥିବା ତାଲଦଣ୍ଡା କେନାଲରେ ବିସର୍ଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା ସହିତ ପୁନଶ୍ଚ କିଭଳି କଟକର ଭାଇଚାରା ଫେରିଆସିବ, ସେ ଦିଗରେ ଯତ୍ନବାନ ହେବୁ।
ଅନ୍ୟମାନଙ୍କ ପରି ଆପଣ ଯୋଉ ଭସାଣି ଉତ୍ସବ ଦିନ, ସେଦିନ କାହିଁକି କରିନଥିଲେ?
ଦେଖନ୍ତୁ, ଆମେ ବେଲେଶ୍ୱର ପୂଜା କମିଟି ଗତ 3 ବର୍ଷ ହେଲା ଆମର ହରଗୌରୀ ପୂଜା କରି ଆସୁଛନ୍ତି। ବିଧିବିଧାନ ଅନୁସାରେ 3 ବର୍ଷ ଗ୍ରାମରେ ପୂଜା ପାଇଲା ପରେ ଚତୁର୍ଥ ବର୍ଷକୁ ଭସାଣ କାର୍ଯ୍ୟକ୍ରମ ଅଛି। ତେଣୁ
ବାସୁଦେବ ରାଉତ, ସମ୍ପାଦକ, ବେଲେଶ୍ୱର ପୂଜା କମିଟି। କହିବା ଚାହୁଁଛି, ବର୍ତ୍ତମାନ ଆମେ ଯୋଉଟା କହିଲେ, ଆମ ସଭାପତି କହିଲେ ଯେ ନିରାଡମ୍ବର ଭାବରେ ଆମେ ଭସାଣି କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଆମର ଶାନ୍ତି କମିଟି ତାଙ୍କ ଜଣେଇକି, ସମ୍ମାନ ଜଣେଇକି ସେଟାକୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଶାନ୍ତି ଶୃଙ୍ଖଳା ଭାବରେ ଆପଣ କରିବା ପାଇଁ ଆପଣଙ୍କର ଲକ୍ଷ୍ୟ ରହୁଛି।
ଆଜ୍ଞା।
ସାର୍, ଏଇ ଯୋଉ ଘଟଣାଟି ଘଟିଲା, ଆକ୍ଚୁଆଲି ଆପଣ କାହାକୁ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି?
ଆମେ କିଛି ତ କାହାକୁ ଦାୟୀ କରିପାରିବନି, ପ୍ରଶାସନର ସଜାଗ ଅଛନ୍ତି ତ କିଛି ମାନେ ଇଏ ବ୍ୟକ୍ତି ଯୋଉଟାକି ମାନେ ବିଶୃଙ୍ଖଳା ବ୍ୟକ୍ତି, ସେମାନେ ଯୋଉ କାର୍ଯ୍ୟକ୍ରମ କଲେ, ଏଇଟା ଆମେ ତାକୁ ନିନ୍ଦା କରୁଛୁ। ବେଲେଶ୍ୱର କମିଟି ତରଫରୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଯେମିତି ନହବ, ଆମେ ପ୍ରଶାସନ କିପରି ଯତ୍ନବାନ ହେଇପାରିବ।
ହବନି ପରବର୍ତ୍ତରେ ଭାବୁଛନ୍ତି?
ଶୁଣନ୍ତୁ, କଣ ହବ ସେଟା ତ ହଉଛି ପ୍ରଶାସନ ଦାୟିତ୍ୱ, ସେଟା ତ ଆମ ଇଏ ନୁହେଁ। କିନ୍ତୁ ସବୁବେଳେ ସବୁ ସଂଗଠନ ଚିନ୍ତା କରନ୍ତି କେମିତି ଗୋଟେ ଭାଇଚାରା, ଯେହେତୁ କଟକ ସହର ଗୋଟେ ପୁରୁଣା ଗୋଟେ ଭାଇଚାରା କେମିତି ଅକ୍ଷୁଣ୍ଣ ରହିବା ପାଇଁ କେମିତି ମିଳିତ ଗୋଟେ ଆଗାମୀ ଦିନରେ ଆମର ଶାନ୍ତି କମିଟି ପ୍ରଶାସନ ଗୋଟେ ମିଳିତ ଭାବରେ ତାକୁ ଯଦି ଆରମ୍ଭ କରି ଦେଖେଇ ତାକୁ କଣ କଲେ ଭଲ ହବ, ସେଟା ଭଲ ହବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।